କ'ଣ ଆପଣଙ୍କର ପରିଚୟ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି ବର୍ତ୍ତମାନ ଯେଉଁ ଲଗାତାର ଲଘୁଚାପ ବର୍ଷାରେ ଯେଉଁ ବର୍ତ୍ତମାନ ଚାରିଆଡ଼େ ଜଳମଗ୍ନ ହୋଇଛି ଏବଂ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଏଥିସହିତ ଜଳ ବିଭାଗୀୟ ପୁରା ଚିରନିଦ୍ରାରେ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ତ କାଲି ମଧ୍ୟ ଗୋଟେ ପ୍ରେସ୍ ଦେଇଥିଲୁ। ଆମର କହିବା କଥା ହେଉଛି, ସମ୍ଭାବ୍ୟ ବନ୍ୟାକୁ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରନ୍ତୁ। ତାର କାରଣ ହେଉଛି, ଯଦି ଠିକଣା ଭାବେ ଯୋଜନା ପ୍ରସ୍ତୁତ ହେବ, ତାହେଲେ ଓଡ଼ିଶାର ଲୋକମାନେ ଆଉ ଜଳବନ୍ଦୀ ହେବେ ନାହିଁ। ତ ଏ ତ ବି ସ୍ୱପ୍ନ ବି ଥିଲା ଅଟଳ ବିହାରୀ ବାଜପେୟୀଙ୍କର ଅତୀତରେ ନଦୀବନ୍ଧ ସଂଯୋଗୀକରଣ ଯୋଜନା। ନଦୀବନ୍ଧ ଯଦି ସଂଯୋଗୀକରଣ କରାଯାଏ, ତାହେଲେ ବନ୍ୟା ହେବ ନାହିଁ, ଲୋକମାନେ ଆଉ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେବ ନାହିଁ। ତ ଏ ଅନ୍ତତଃପକ୍ଷେ କେନ୍ଦ୍ର ସରକାର ନହେଲା ନାହିଁ, ରାଜ୍ୟ ସରକାର ତରଫରୁ ମଧ୍ୟ ବିଧିବଦ୍ଧ ଯୋଜନା ହେବା ଦରକାର। ହୀରାକୁଦ ଯେଉଁ ଡ୍ୟାମ୍ ଅଛି, ଆମର ଯେଉଁ 98ଟି ଗେଟ୍ ଅଛି, ଆପଣ ଦେଖିବେ ସକାଳେ ଯଦି 6ଟା ଗେଟ୍ ଖୋଲୁଛି, ତାପରେ ସନ୍ଧ୍ୟାବେଳକୁ ଦେଖିବେ 28ଟା ଗେଟ୍ ଖୋଲୁଛି, ରାତି ହେଲେ ଦେଖିବେ 40ଟା ଗେଟ୍ ଖୋଲୁଛି। ତ ଏମିତି ଯଦି ଆପଣଙ୍କର ଗେଟ୍ ଖୋଲେ, ଆଙ୍କର ପାଣିଟାକୁ ସେ ରଖିପାରିବେ ନାହିଁ, କାରଣ ଗେଟ୍ ଭାଙ୍ଗିଯିବ ସ୍ୱାଭାବିକ। ଏବଂ ଯେତେବେଳେ ଉପର ମୁଣ୍ଡରେ ଆପଣଙ୍କର ବର୍ଷାଟା ହେଉଛି, ଝିପିଝିପି ବର୍ଷା କଣ୍ଟିନ୍ୟୁ କରିକିରି ଯେତେବେଳେ 7-8 ଦିନ ହେଲା, ସେତେବେଳେ ନିଶ୍ଚିନ୍ତ ଭାବେ ପାଣି ବଢ଼ିବ। ପାଣିକି ଛାଡ଼ିବା ପାଇଁ ତା'ର ବ୍ୟବସ୍ଥା କରିବା ଦରକାର, ନମ୍ବର 1। ନମ୍ବର 2, ଯେଉଁ ଛତିଶଗଡ଼ ଯେଉଁ ଆମର ବ୍ୟାରେଜ୍ କରିକିରି ପାଣିଟାକୁ ରୋକିଦେଲା ମହାନଦୀର ପାଣିକି, ଯେତେବେଳେ ବର୍ଷା ହେଉଛି ସେତେବେଳେ ଖୋଲି ଦେଉଛି। ସେ କଥା କ'ଣ ଏ ସରକାରକୁ ଦେଖାଯାଉନି? ବର୍ଷା ହେଲେ ଖୋଲିଦେବୁ, ବନ୍ୟାରେ ଆମେ ମରିବୁ। ଯେତେବେଳେ ଆପଣଙ୍କର ଶୁଖିଲା ଅଛି, ସେତେବେଳେ ତୋ ପାଣିକି ନେଇକିରି ତୁ ତୋର ଚାଷ ଫଳ ଫୁଲୁରି କରିକିରି ତୋର ଇଲେକ୍ଟ୍ରିକ୍ ଶକ୍ତି ଉତ୍ପାଦନ କରିବୁ, ତାକୁ ବିକିବୁ, ଇତ୍ୟାଦି ଇତ୍ୟାଦି। ତେଣୁ ଏଟାକୁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଖାଲି ଜଳ କମିଶନ କରିଦେଇ ସୁପ୍ରିମକୋର୍ଟରେ ଗୋଟେ କେସ୍ କରିଦେଇ ବସିଗଲେ ମଧ୍ୟ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଅତୀତରେ ଯେତେବେଳେ ବି ବନ୍ୟା ଆସିଛି, ସେଥିପାଇଁ ନଦୀବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଇ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେଉଛି, ଏଇଟା କାହା ପକେଟରୁ ଯାଉଛି? ଗରିବ ଜନସାଧାରଣଙ୍କ ଟିକେସ୍ ପଇସାରୁ ଏ ଯାଉଛି। ଯେତେବେଳେ ତୁମେ ଦେଉଛ, ଯେଉଁ ଯନ୍ତ୍ରୀମାନେ ତୁମର ଅଛନ୍ତି, ଜଳସମ୍ପଦ ବିଭାଗର ହୁଅନ୍ତୁ, ସର୍ବୋଚ୍ଚ ଯନ୍ତ୍ରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ସମସ୍ତେ ଯେତେବେଳେ ନେଉଛନ୍ତି, ନଦୀ ବନ୍ଧ ହେଉଛି, ପୋଲ ହେଉଛି ଇତ୍ୟାଦି, ତା ପୁଣି ଭାଙ୍ଗି ଯାଉଛି କାହିଁକି? ଆଜି ଆପଣ ଦେଖିବେ ସମଗ୍ର ରାଜ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ଆଜି ହେଉଛି। ତାର କାରଣ ସୁନ୍ଦରଗଡ଼ ଠାରୁ ଆପଣ ଆରମ୍ଭ କରି ସମ୍ବଲପୁର, ହୀରାକୁଦ ଠାରୁ ଆରମ୍ଭ କରି ଆପଣ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ସବୁଆଡ଼େ ଦେଖିବେ ନାହିଁ ନଥିବା କୋକୁଆ ଭୟ।
ଏଥିପ୍ରତି ଆପଣଙ୍କର ବର୍ତ୍ତମାନର ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆପଣଙ୍କର ସଚେତନତା ରହିଛି?
ଆମେ ସେଥିପାଇଁ କହୁଛୁ ଯେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି।